ଚକ୍ରଧାରିଣୀ ଭଗବତୀ ସିଂହାସନୀ ଚଣ୍ଡିକେ ବୀଣା ନାରଦଧରಂ ତ୍ରିଶୂଳ ମହେଶಂ ପଦ୍ମାଧରಂ ଅମ୍ବିକାಂ ଗଦାଭୀମଧନୁ ଚ ରଘୁବରକରಂ ଅର୍ଣ୍ଣ ଚ ଲକ୍ଷ୍ମୀକରେ ଏତେ ତ୍ୱಂ ଶୁଭବାଞ୍ଛିତಂ ଶୁଭକରಂ କୁର୍ବମସ୍ତୁ ତେ ମଙ୍ଗଳಂ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଗ୍ରହ ଦୃଷ୍ଟି ସିରିଜ ଆରମ୍ଭ କରିଛେ, ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ 7ଟି ଗ୍ରହଙ୍କର ଆମେ ପଢ଼ି ସାରିଲେଣି। ଆଜି ଅଷ୍ଟମ ଗ୍ରହ ରାହୁଙ୍କ ବିଷୟରେ ପଢ଼ିବା। ରାହୁ ହେଉଛନ୍ତି ଛଳନାକାରୀ ଗ୍ରହ। ରାହୁଙ୍କୁ କୁହାଯାଏ ପ୍ଲାନେଟ୍ ଅଫ୍ କନଫ୍ୟୁଜନ୍। ସେ ମନ ଭିତରେ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ପୂରେଇ ଦିଅନ୍ତି। କାହିଁକି? ସେ ହେଉଛନ୍ତି ଏକ ଛାୟା ଗ୍ରହ। ଆଗରୁ ମୁଁ ରାହୁଙ୍କ ବିଷୟରେ ବହୁତ କଥା ଆପଣଙ୍କୁ କହିଛି। ଆଜି ଖାଲି ଆପଣ ଏତିକି ଜାଣନ୍ତୁ, ରାହୁ ହେଉଛନ୍ତି କଳିଯୁଗର ଦାତା। ରାହୁ ଯେତେବେଳେ ଦିଅନ୍ତି ଛପର ଫାଡ଼ିକିରି ଦିଅନ୍ତି, ଆଉ ଯେତେବେଳେ ନିଅନ୍ତି ସବୁ କିଛି ନେଇଯାଆନ୍ତି। ତେଣୁ ରାହୁ ସେ ଏକ ଭ୍ରମାତ୍ମକ ଗ୍ରହ। ତେଣୁ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀରେ ଯଦି ରାହୁ ଭଲ ସ୍ଥିତିରେ ଅଛନ୍ତି, ବନ୍ଧୁଗଣ, ରାହୁ କେତୁଙ୍କର ତ କୌଣସି ନିର୍ଦ୍ଦିଷ୍ଟ ଘର ନାହିଁ, କେବଳ ତାଙ୍କର ଉଚ୍ଚ ରାଶିର ଘର ରାହୁଙ୍କର ହେଉଛି ଗୋଟେ ମିଥୁନ ରାଶି, ଆଉ ଗୋଟିଏ ହେଲା ଆମର ବୃଷ ରାଶି। ଇଏ ଦୁଇଟା ହେଲା ଉଚ୍ଚ ରାଶି ରାହୁଙ୍କର। ତାର ଓଲଟା ଅର୍ଥ ଧନୁ ଆଉ ବିଛା, ଇଏ ହେଲା ତାଙ୍କର ନୀଚ ରାଶି। ତେଣୁ ଉଚ୍ଚ ଫଳ କ'ଣ, ନୀଚ ଫଳ କ'ଣ, ମୁଁ ପୂର୍ବରୁ ଆପଣମାନଙ୍କୁ ପଢ଼େଇ ଦେଇଛି, ଆଉ ସେଥିରେ ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ଏବେ ଖାଲି ଦେଖିବା ଯେ ରାହୁ ହେଉଛନ୍ତି, ଦେଖନ୍ତୁ ବନ୍ଧୁଗଣ, ସେ ଯେହେତୁ ଗୋଟେ ଛାୟା ଗ୍ରହ, ସେ ଯେଉଁ ଘରେ ରହନ୍ତି ସେଇ ଘରର ସ୍ୱଭାବ ବା ସେଇ ଘରର କାର୍ଯ୍ୟଟିଏ କରନ୍ତି, ସାହାଯ୍ୟ କରନ୍ତି, ଆଉ ଯାହା ସାଙ୍ଗରେ ରହନ୍ତି ତାର ସ୍ୱରୂପଟି ଗ୍ରହଣ କରନ୍ତି। ଅର୍ଥାତ୍ ରାହୁ ହେଉଛନ୍ତି ଛାଇ ଗୋଟିଏ। ତେଣୁ ଛାୟା ଗ୍ରହ ହେଇଥିବାରୁ କିନ୍ତୁ ତାଙ୍କର ପ୍ରଭାବଟି ଭାରି ସୁଦୂର ପ୍ରସାରୀ। ରାହୁ ବହୁତ କଷ୍ଟକର ଫଳ ବି ଦିଅନ୍ତି, ଉପକାରୀ ଫଳ ବି ଦିଅନ୍ତି। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମେ ଗୋଟି ଗୋଟି କରି ଦେଖିବା ଯେ ରାହୁଙ୍କର ତାଙ୍କର ଦୃଷ୍ଟି କେତୋଟି ଘରକୁ ଥାଏ। ବନ୍ଧୁଗଣ ଦେଖନ୍ତୁ, 5, 7 ଆଉ 9, ଏଇ ପଞ୍ଚମ ଘର, ସପ୍ତମ ଘର ଆଉ ନବମ ଘରଟିକୁ ରାହୁ ଦୃଷ୍ଟି ଦେଇଥାନ୍ତି। ଯୋଉଠି ରାହୁ ଅଛନ୍ତି ସେଇଠୁ ପଞ୍ଚମ, ସେଇଠୁ ସପ୍ତମ, ସେଇଠୁ ନବମ। ଆପଣ କହିବେ ନାଇଁ ଲଗ୍ନର ନବମ ଘରକୁ ଦେଖୁଛନ୍ତି, ନାଇଁ ନାଇଁ, ଯୋଉଠି ରାହୁ ଅଛନ୍ତି ସେଇଠୁ ଗଣିଦେବେ। ଏଇଠି ରାହୁ ଅଛନ୍ତି, ଆପଣ ଗଣିଦେଲେ 1 2 3 4 5, ଏଇ ଘରକୁ ରାହୁ ଦେଖିଲେ। ସପ୍ତମ ଦୃଷ୍ଟିରେ ଏ ଘରକୁ ଦେଖିଲେ, ନବମ ଦୃଷ୍ଟିରେ ଏ ଘରକୁ ଦେଖିଲେ। ରାହୁ ଯୋଉଠି ଅଛନ୍ତି ସେଇଠୁ ଆଣ୍ଟି କ୍ଲକ୍ ୱାଇଜ ଗଣିଯିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ରାହୁ ଯଦି ଲଗ୍ନକୁ ଦେଖନ୍ତି, ବନ୍ଧୁଗଣ ଯଦି ରାହୁ ଲଗ୍ନକୁ ଦେଖି ଦିଅନ୍ତି ତାହେଲେ ସେ କ'ଣ କରନ୍ତି? ଶରୀରଟି ସେତିକି ସୁସ୍ଥ ରଖନ୍ତି ନାହିଁ, ବେଳେବେଳେ ଅସୁସ୍ଥ ଶରୀର ବି କରେଇ ଦିଅନ୍ତି। ଆଉ ମୁଖ୍ୟତଃ ବାତ ରୋଗ ବି ସୃଷ୍ଟି କରନ୍ତି, ଚିଡ଼ିଚିଡ଼ା ସ୍ୱଭାବ ସୃଷ୍ଟି କରନ୍ତି। ରାହୁ ଯେଉଁମାନଙ୍କର ସପ୍ତମରେ ଥାଏ ସେମାନେ ଟିକେ ସର୍ଟ ଟେମ୍ପର ଲୋକ ବି ହେଇଥାନ୍ତି, ଚିଡ଼ିଚିଡ଼ା ସ୍ୱଭାବର ହେଇଥାନ୍ତି। କ'ଣ ଗୋଟେ କହିଦେଲେ ହଠାତ୍ କରି ରିଆକ୍ଟିଭ ହେଇଯାଆନ୍ତି, ଚିଡ଼ିଚିଡ଼ା ସ୍ୱଭାବ ହେଇଥାନ୍ତି। ଆଉ ଟିକେ ଲୋକ ଦେଖାଣିଆ ଯେଉଁ ଧର୍ମ କର୍ମ ସେ ତାକୁ ବିଶ୍ୱାସ କରନ୍ତି ନାହିଁ। ବେଳେବେଳେ ରାହୁ ଯଦି ଖରାପ ସ୍ଥିତିରେ ଥାଆନ୍ତି ଆଉ ଯଦି ଲଗ୍ନଟି ତାଙ୍କର ନୀଚ ରାଶି ହେଇଥାଏ, ତାହେଲେ ସିଏ ଅଧାର୍ମିକ ହେଇଥାନ୍ତି, ମାନେ ଧର୍ମ ଠାକୁର ଏ କଥାକୁ ସେ ଗୋଟେ ବିଶ୍ୱାସ କରନ୍ତି ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଲଗ୍ନକୁ ରାହୁ ଦେଖିବେ କେମିତି? ଯଦି ରାହୁ ଏଇଟା ମନେକର ଲଗ୍ନ ହେଇ ରାହୁ ଏଠି ଅଛନ୍ତି ଏ ଜାଗାରେ କିମ୍ବା ଏ ଜାଗାରେ କିମ୍ବା ଏ ଜାଗାରେ, ଏଇ ତିନୋଟି ଘରେ ଯଦି ରହିବେ ରାହୁ ଲଗ୍ନକୁ ଦେଖିବେ। ତାହେଲେ ପଞ୍ଚମ, ସପ୍ତମ ଆଉ ନବମ, ଏଇ ତିନୋଟି ଘରେ ଯଦି ରାହୁ ରହିବେ ତାହେଲେ ଏଇ ଘରଟିକୁ ସେ ନବମ ଦୃଷ୍ଟିରେ ଦେଖୁଛନ୍ତି, ଏଇ ଘରଟିକି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ଏଉଠୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ଏଇ ଘରେ ଯଦି ରହିଯାଆନ୍ତି ତାହେଲେ ସେ ଲଗ୍ନକୁ ଦେଖନ୍ତି। ଆଉ ଯଦି ଦ୍ୱିତୀୟ ଘରକୁ ରାହୁ ଦେଖୁଥିବେ, ଆପଣ ଗୋଟିଏ ଗୋଟିଏ ଘୁଞ୍ଚେଇ ଚାଲନ୍ତୁ, ଏ ଘର, ଏ ଘର, ଏ ଘର।
ଯଦି ଏ ତିନୋଟି ଘରେ ରାହୁ ଥାଆନ୍ତି, ତାହେଲେ ସେ ଦ୍ୱିତୀୟ ଘରଟିକୁ ଦେଖନ୍ତି। ଦ୍ୱିତୀୟ ଘରର ଅର୍ଥ କ'ଣ? ଆପଣଙ୍କ କୁଟୁମ୍ବର ଘର। ତେଣୁ କୁଟୁମ୍ବଙ୍କ ସାଙ୍ଗରେ ତାଙ୍କର କଥାଟା ତାଳମେଳ ରହେ ନାହିଁ। କେତେ ବ୍ୟକ୍ତି ଅଛନ୍ତି ଦେଖିବେ, ତାଙ୍କ କଥାରେ କିଛି ଧାଡ଼ି ଶାଡ଼ି ନଥାଏ। ସେ କାହାକୁ କିଏ କ'ଣ କୋଉଠି କାହାକୁ କ'ଣ କହିଦେଉଛନ୍ତି, ତାର କିଛି ହିସାବ କିତାବ ସେ ରଖନ୍ତି ନାହିଁ। ତେଣୁ ଯାହାଫଳରେ କି ଝଗଡ଼ା ଝାଟିଟି ସୃଷ୍ଟି ହେଇଥାଏ। ଆଉ ଧନ ସଞ୍ଚୟ କମ କରାନ୍ତି। କାହିଁକି ନା ରାହୁ ଦ୍ୱିତୀୟ ଘରଟିକି ଦେଖୁଥିବା ହେତୁ ସେ ଯେଉଁ ଧନ ସଞ୍ଚୟର ଘରଟିଏ, ବେଶୀ ସିଏ ଧନ ସଞ୍ଚୟ କରିପାରନ୍ତି ନାହିଁ। ଆଉ ବେଳେବେଳେ ଅଯଥାରେ ଧନ ହାନି ହେଇଯାଏ। ବାଟରେ କୋଉଠି ଯାଉଛନ୍ତି, କିଏ ଚୋର ନେଇଗଲାଣି ଚୋରି କରିକି ତାଙ୍କ ଧନ। ଏଇଭଳିଆ ଜିନିଷଟିଏ ବି ସୃଷ୍ଟି ହେଇଥାଏ, ଧନହାନି ହେଇଥାଏ। ଆଉ ମୁଖ୍ୟତଃ ତାଙ୍କ କଥା ଯେଉଁଗୁଡ଼ିକ, ସେଗୁଡ଼ିକ ଟିକେ କଡ଼ା କଥା ହେଇଥାଏ ଆଉ କେୟାରଲେସ୍ କଥା ଗୁଡ଼ିକ ହେଇଥାଏ, ଯେଉଁଟାକି ଅନ୍ୟ ଲୋକ ତାକୁ ପସନ୍ଦ କରନ୍ତି ନାହିଁ। ଆଚ୍ଛା, ତୃତୀୟ ଘରକୁ ଯଦି ରାହୁ ଦେଖୁଛନ୍ତି, କେମିତି ଦେଖିବେ? ଏଠି ରହିଲେ, ଏଠି ରହିଲେ, ଏଠି ରହିଲେ, ସେ ତୃତୀୟ ଘରଟିକୁ ଦେଖିବେ। ତୃତୀୟ ଘର ଅର୍ଥ କ'ଣ ନା ତୃତୀୟ ଘରର ଅର୍ଥ ହେଉଛି ଆମର ପରିଶ୍ରମର ଘର। ସେ ପରିଶ୍ରମୀ କରେଇବେ ରାହୁ, କାହିଁକିନା ରାହୁ ଗୋଟେ ପାୱାର, ସେ ପରିଶ୍ରମୀ କରେଇବେ ଆଉ ପୁତ୍ର ଓ ମିତ୍ରରେ ସୁଖ ବି ଦେବେ। ତା ମାନେ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଠାରୁ ବି ଆପଣ ସୁଖ ପାଇବେ। ଯଦି ରାହୁ ଉଚ୍ଚ ଘରକୁ ଦେଖୁଥାନ୍ତି, ରାହୁ ଯଦି ଉଚ୍ଚ ଘରକୁ ଦେଖୁଥାନ୍ତି, ସେଇ ପ୍ରକାର ଫଳଟିଏ ପାଇବେ। ମିତ୍ର ଘରକୁ ଦେଖୁଥିଲେ ବି ସେଇ ପ୍ରକାର ଫଳଟିଏ ପାଇବେ। ଖାଲି ନୀଚ ଘରଟିକୁ ଦେଖୁଥିଲେ ଆପଣ ସେଇ ପ୍ରକାର ଫଳଟିଏ ପାଇବେ ନାହିଁ। ଆଚ୍ଛା, ତାପରେ ଯଦି ରାହୁ ଚତୁର୍ଥ ଘରଟିକୁ ଦେଖୁଛନ୍ତି, ତାହେଲେ ରାହୁ ଚତୁର୍ଥ ଘରଟିକୁ ଯଦି ଦେଖନ୍ତି, ତାହେଲେ କ'ଣ କରନ୍ତି? ମାତାଙ୍କୁ କଷ୍ଟ ହୁଏ, ଚର୍ମ ରୋଗ ସୃଷ୍ଟି କରନ୍ତି, ପିତୃ କଷ୍ଟ କରନ୍ତି, ରୋଜଗାର ବି ଠିକ୍ କରାନ୍ତି, କିନ୍ତୁ ମୁଖ୍ୟତଃ ସୁଖ ସୁବିଧା ଜିନିଷ ଆପଣ ଯୋଉଟା ପାଇବେ, ସେ ଜିନିଷଟି ଆପଣ ଯେମିତି କେୟାରଲେସ୍ ହେବେ ନାହିଁ। କେୟାରଲେସ୍ ହେଲେ ରାହୁ ଦେଇଥିବା ଜିନିଷ ସବୁ ନେଇଯିବେ। ଯଦି ଚତୁର୍ଥ ଘରଟିକୁ ଦେଖୁଛନ୍ତି। ଯଦି ପଞ୍ଚମ ଘରଟିକୁ ଦେଖୁଛନ୍ତି, ପଞ୍ଚମ ଘରେ କେମିତି ଦେଖିବେ? ଯଦି ଲଗ୍ନରେ ଥାଆନ୍ତି, ଏଠି ଥିବେ ଏକାଦଶରେ କିମ୍ବା ନବମ ଘରେ ଥିଲେ ସେ ପଞ୍ଚମ ଘରଟିକୁ ଦେଖନ୍ତି। ତେଣୁ ପଞ୍ଚମ ଘରଟିକୁ ଦେଖିବାର ଅର୍ଥ ହେଉଛି, ପଞ୍ଚମ ଘର କ'ଣ ଆମର ନା ପଞ୍ଚମ ଘରଟି ହେଉଛି ଆମର ସନ୍ତାନର ଘର ଆଉ ବିଦ୍ୟାର ଘର, କାହିଁକିନା ଉଚ୍ଚ ଶିକ୍ଷାର ଘରଟିଏ ସିଏ। ତେଣୁ ବନ୍ଧୁଗଣ, ସିଏ ରାହୁ ଯେଉଁ ଶିକ୍ଷା ପାଇଁ ଉପକାରୀ ବି ହୁଅନ୍ତି, କିନ୍ତୁ ଆପଣଙ୍କୁ ଓଭର କନଫିଡେନ୍ସ କରେଇଦେବେ, ଓଭର କନଫିଡେନ୍ସ କରେଇଦେବେ, ଯେଉଁଟାକି ଆପଣ ଜାଣିଥିବା ଜିନିଷଟାକୁ ବି ଭୁଲ କରିଦେଇକି ଆସିବେ। ଆଉ ଆପଣଙ୍କୁ କ'ଣ କରେଇବେ? ବଡ଼ ବଡ଼ ଆଶା ଦେଖେଇଦେବେ। ଆଉ ମୁଖ୍ୟତଃ ଆପଣ ଯେଉଁମାନେ ପୁଅ ଝିଅମାନେ ଟିନ୍ ଏଜ୍ର ଅଛନ୍ତି, ଚରିତ୍ର ପ୍ରତି ଟିକେ ସାବଧାନ ହୁଅନ୍ତୁ। ଆପଣ କାହିଁକି ଆପଣ ଜୀବନରେ ଧୋକା ଖାଇଯିବେ, ଏତିକି ମନେ ରଖନ୍ତୁ। କାହିଁକିନା ରାହୁ ଯେହେତୁ ପଞ୍ଚମ ଘରଟିକୁ ଦେଖୁଛନ୍ତି। ଆଚ୍ଛା, ରାହୁ ଯଦି ଷଷ୍ଠ ଘରକୁ ଦେଖୁଥାନ୍ତି, ଷଷ୍ଠ ଘରକୁ କେମିତି ଦେଖିବେ? ଏ ଘରେ ଯଦି ଥିବେ, ଏଠି ଯଦି ଥିବେ, ଆଉ ଏଠି ଯଦି ଥିବେ, ଏଇ ତିନୋଟି ଘରେ ରହିଲେ ରାହୁ ଷଷ୍ଠ ଘରଟିକୁ ଦେଖନ୍ତି। ଷଷ୍ଠ ଘରକୁ ଦେଖିବାର ଅର୍ଥ ହେଉଛି ଆପଣଙ୍କୁ ବିଦେଶ ଯାତ୍ରା ଯୋଗ ବି କରେଇଦେବେ। ଆଉ କାହିଁକି ନା ଷଷ୍ଠ ଘର ଆଉ ଦ୍ୱାଦଶ ଘର ପାଖାପାଖି ସମାନ ଜିନିଷ ହେଇଥାଏ। ରାହୁ ଦ୍ୱାଦଶରେ ରହିଲେ ତ ଷଷ୍ଠକୁ ଦେଖିବେ। ତେଣୁ ଆପଣଙ୍କୁ ଶତ୍ରୁ ହନ୍ତା ବି କରେଇଦେବେ, ସାହସୀ କରେଇଦେବେ, ଆଉ ମୁଖ୍ୟତଃ ସାହସୀ କରେଇଦେବେ। ତାପରେ କିନ୍ତୁ ନୀଚ କର୍ମରେ ଆପଣଙ୍କୁ ଆୟ କରେଇଦେବେ, ମନେ ରଖନ୍ତୁ, ନୀଚ କର୍ମ କରେଇଦେବେ, ବିଦେଶ ଯାତ୍ରା ବି କରେଇଦେବେ, ଗୁପ୍ତ ରୋଗ କରେଇଦେବେ, ଆଉ ଗଲତ କାର୍ଯ୍ୟରେ ଧନ ବ୍ୟୟ ଆପଣଙ୍କର ହେଇଯିବ ଯଦି ଷଷ୍ଠ ଘରକୁ ଦେଖୁଥିବେ ରାହୁ। ଆଚ୍ଛା, ଯଦି ସପ୍ତମ ଘରକୁ ରାହୁ ଦେଖୁଛନ୍ତି, ସପ୍ତମ ଘରେ ରାହୁ କେମିତି ଦେଖିବେ? ଏକାଦଶରେ ରହିଲେ ଦେଖିବେ, ଲଗ୍ନରେ ରହିଲେ ଦେଖିବେ, ତୃତୀୟରେ ରହିଲେ ଦେଖିବେ। ସପ୍ତମ ଘରଟିକୁ, ସପ୍ତମ ଘର ହେଲେ କ'ଣ ହବ? ଆପଣ ଯଦି ସପ୍ତମ ଘରକୁ ରାହୁ ଦେଖୁଛନ୍ତି, ଆପଣ ସଙ୍ଗୀତ ପ୍ରିୟ ହେଇପାରିବେ, ଧନୀ ହେଇପାରିବେ, ସବୁକିଛି ହେଇପାରିବେ। କିନ୍ତୁ ମୁଖ୍ୟ କଥା ହେଉଛି ଆପଣଙ୍କର ସ୍ତ୍ରୀଙ୍କ ପ୍ରତି ଆପଣ ଲୋୟାଲ ରହିବେ। ଆଉ ଯଦି ଆପଣ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କୁ ମିଛ ସତ କହିବେ, ତାଙ୍କ ପ୍ରତି ଅନ୍ୟାୟ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଦଣ୍ଡଟିଏ ପାଇବେ। ତେଣୁ ବନ୍ଧୁଗଣ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର, ଆପଣ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ, କେବେ ବିଶ୍ୱାସଘାତକ କରିବେ ନାହିଁ। ଆଚ୍ଛା, ଅଷ୍ଟମ ଘରଟିକି ଯଦି ଦେଖୁଥିବେ, ଅଷ୍ଟମ ଘରକୁ କେମିତି ଦେଖନ୍ତି? ଯଦି ଚତୁର୍ଥରେ ରହିବେ, ଏଠି ଦ୍ୱିତୀୟରେ ରହିବେ ଆଉ ଦ୍ୱାଦଶରେ ରହିବେ, ତାହେଲେ ସେ ରାହୁ ଅଷ୍ଟମ ଘରଟିକି ଦେଖିବେ। ତାହେଲେ ଅଷ୍ଟମ ଘରଟିକି ଯଦି ସେ ରାହୁ ଦେଖିଦିଅନ୍ତି, ଅଷ୍ଟମ ଘର ଅଚାନକ ଧନ ଲାଭ ଘର। ଯଦି ଶୁଭ ଗ୍ରହ ଦୃଷ୍ଟିରେ ଥିବେ, ଯଦି ବୃହସ୍ପତି ଦୃଷ୍ଟିରେ ଥିବେ ତାହେଲେ ହବ, ନହେଲେ ଅଯଥା ବ୍ୟସନ କରେଇଦେବେ। ବ୍ୟସନର ଅର୍ଥ କ'ଣ? ଆପଣ ଅଯଥାରେ କୋଉଠି ଭୋଜି କର, କୋଉଠି ବୁଲିଯା, କୋଉଠି ଅମକ କର, କୋଉଠି ଧମକ କର, ବିଭିନ୍ନ ପ୍ରକାର ଯେତେ ପ୍ରକାରିଆ ବିଳାସ ବ୍ୟସନ ଅଛି, ଆପଣ ଖର୍ଚ୍ଚ ଖାଲି ପଇସା ଖର୍ଚ୍ଚ କରିକିରି ଆପଣ ସେ ବାଟରେ ମାତିବେ, ଯାହାଫଳରେ କି ଆପଣଙ୍କର ଧନ କ୍ଷୟ ଯୋଗ ହବ। ଆଉ ମୁଖ୍ୟତଃ ପେଟ ସମ୍ବନ୍ଧୀୟ ମାନେ ଗ୍ୟାସ୍ ସମ୍ବନ୍ଧୀୟ ଏଗୁଡ଼ିକ ସବୁ ହବ। ଆଉ ତାପରେ ଆପଣଙ୍କ ଉପରେ ମିଥ୍ୟାରୋପ ବି ହେଇପାରେ। ଆପଣ କୌଣସି ଭୁଲ କାମ କରିନଥିବେ, ଆପଣଙ୍କ ପ୍ରତି ମଧ୍ୟ କୌଣସି ଲୋକ ମିଥ୍ୟାରୋପ କରିପାରେ। ଆଉ ଆପଣଙ୍କ ଘରୁ ଥରେ ଅଧେ ଚୋରି ବି ହେଇପାରେ, ମନେ ରଖନ୍ତୁ, ଯଦି ଅଷ୍ଟମ ଘରକୁ ରାହୁ ଦେଖୁଥିବେ। ଆଚ୍ଛା, ଯଦି ନବମ ଘରକୁ ରାହୁ ଦେଖୁଛନ୍ତି, ମାନେ ଭାଗ୍ୟ ଘରକୁ ଦେଖୁଛନ୍ତି, ଭାଗ୍ୟ ଘରେ କେମିତି ଦେଖିବେ? ଯଦି ପଞ୍ଚମରେ ଥିବେ, ତୃତୀୟରେ ଥିବେ ଆଉ ଲଗ୍ନରେ ଥିବେ, ତାହେଲେ ସେ ଯାଇ ନବମ ଘରଟିକୁ ଦେଖିବେ। ତେଣୁ ନବମ ଘର ଦେଖିଲେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବେ, ଅର୍ଥାତ୍ ଭାଗ୍ୟ ଆପଣଙ୍କୁ ସାଥ ବି ଦବ, କିନ୍ତୁ ଓଭର କନଫିଡେନ୍ସ ହେବେ ନାହିଁ, ସେଇଟା ହେଉଛି ବଡ଼ କଥାଟିଏ। ଆଉ ଭାଗ୍ୟ ଘରକୁ ଦେଖିଲେ, ଧର୍ମ ଘରକୁ ଦେଖିଲେ, ରାହୁ ଯଦି ପାପଯୁକ୍ତ ହେଇଥାନ୍ତି, ଶନିଙ୍କ ସାଙ୍ଗରେ ଥାନ୍ତି କିମ୍ବା ତାଙ୍କୁ ଅନ୍ୟ କୌଣସି ଅକାରକ ଗ୍ରହ ଦେଖୁଥାନ୍ତି, ତାହେଲେ ସେ କ'ଣ ହେଇଥାନ୍ତି? ଅଧାର୍ମିକ ହେଇଥାନ୍ତି। ବାପାଙ୍କ ପ୍ରତି ତାଙ୍କର ସମ୍ପର୍କ ଭଲଟିଏ ନଥାଏ। ଯଦି ରାହୁ ଶୁଭକାରୀ ହେଇଥାନ୍ତି, ତାହେଲେ ବାପାଙ୍କ ସହିତ ସମ୍ପର୍କ ଭଲ ରହିବ, ସେ ଧାର୍ମିକ ବି ହେଇପାରିବେ। କିନ୍ତୁ ଧାର୍ମିକ ହେବେ ଯେ, କିନ୍ତୁ ସେ ଯୋଉ ଲୋକ ଦେଖାଣିଆ ଯୋଉ ପୂଜା ପାଠ ଭଲ ମନ୍ଦ ଏଇ ସେଥିରେ ତାଙ୍କର ରୁଚି ହବ ନାହିଁ। ଯଦି ରାହୁ ଦଶମ ଘରକୁ ଦେଖୁଥାନ୍ତି, ତାହେଲେ ଦଶମ ଘରକୁ ଦେଖିବାର ଅର୍ଥ ହେଉଛି ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗଟିଏ ସୃଷ୍ଟି କରନ୍ତି। ଆପଣ ଯଦି ବ୍ୟବସାୟ କରନ୍ତି କି ଚାକିରି କରୁଥାନ୍ତି, ଆପଣଙ୍କୁ ସେଠି ଏକରେ ଜବ୍ ସାଟିସ୍ଫ୍ୟାକ୍ସନ ମିଳେ ନାହିଁ। ତା ଅର୍ଥ ହେଉଛି ରାହୁ ଉଚ୍ଚାଭିଳାଷୀ। ସିଏ ଆପଣ ଯେତିକି ଜଣେ ଯଦି ମନେକର ଏଇଖା 20,000 ଦରମା ପାଉଛି, ସେ କହୁଛି ନାଇଁ ନାଇଁ, ମୋତେ ଏଇଟା ପୋଷଉନି, ମୁଁ ଟିକେ ଅଧିକା କେମିତି ରୋଜଗାର କରିବି। ତେଣୁ ସେଥିପାଇଁ ସେ ସ୍ଥାନାନ୍ତରଣ ଯୋଗଟିଏ ତାଙ୍କର ଥାଏ। ଏ ଚାକିରି ଛାଡ଼ି ଦେଇ ସେଠି ଗଲେଣି, ସେ ଚାକିରି ଛାଡ଼ି ଦେଇ ଏଠି ଗଲେଣି, ଏ ବ୍ୟବସାୟ କରୁଛନ୍ତି, ଏଟାରେ ମନ ଦେଇ ନ ଦେଇକରି ଅନ୍ୟ ବ୍ୟବସାୟ ଫେର ଆରମ୍ଭ କଲେଣି। ଏହି ପ୍ରକାର ତାଙ୍କର ଯୋଗଟିଏ ସୃଷ୍ଟି ହେଇଥାଏ। ଆଉ ସେ ସାଧାରଣ ସୁଖୀ ଲୋକଟିଏ ହେଇଥାନ୍ତି। ବ୍ୟବସାୟ କଲେ ମଧ୍ୟ ବ୍ୟବସାୟ ଯେଉଁଗୁଡ଼ାକ କମ୍ୟୁନିକେଟିଭ ବିଜନେସ୍, ତା ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁ ବିଜନେସଟି ନୁହଁ, ଯେମିତି ଆପଣ ମନେକର LIC agent ହେଲେ କି ଆପଣ କୌଣସି ପ୍ରକାର ହୋଲସେଲିଂ କଲେ, ସେଇମିତିଆ ଜିନିଷ ଗୁଡ଼ିକ ଆପଣ କରିପାରିବେ। ରିଅଲ ଇଷ୍ଟେଟ୍ ଧନ୍ଦା ବି କରିପାରିବେ, ରାଜନୀତି ବି କରିପାରିବେ, କାହିଁକିନା ରାହୁ ହେଉଛନ୍ତି ରାଜନୀତିର ବି କାରକ ଗ୍ରହ। ଆଉ ଯଦି ଏକାଦଶ ଘରକୁ ରାହୁ ଦେଖୁଥାନ୍ତି, ଏକାଦଶ ଘରକୁ କେମିତି ଦେଖିବେ? ଏଠି ଦେଖିପାରିବେ ରହିକିରି, ଏଠୁ ଦେଖିପାରିବେ ଆଉ ଏଠୁ ଦେଖିପାରିବେ। ଏକାଦଶ ଘରଟିକୁ ରାହୁ ଦେଖିବେ। ଏକାଦଶ ଘରକୁ ଯଦି ରାହୁ ଦେଖିବେ, ବହୁତ ଆୟ କରିଦିଅନ୍ତି ରାହୁ। କିନ୍ତୁ ଏତିକି ବନ୍ଧୁଗଣ, ଯଦି ଏକାଦଶ ଘରକୁ ରାହୁ ଦେଖୁଥାନ୍ତି, ଆପଣ ମନେ ରଖନ୍ତୁ, ଯେଉଁ କାମଟିଏ କରୁଛନ୍ତି ଆପଣ ଦୋ ନମ୍ବରୀ କାମରେ ପଇସା ରୋଜଗାର କରନ୍ତୁ ନାହିଁ, ଦଣ୍ଡ ପାଇବେ। କାହିଁକିନା ରାହୁ ବହୁତ ରୋଜଗାର କରେଇ ଦିଅନ୍ତି। ତେଣୁ ସେଥିପାଇଁ ଆପଣ ଯେଉଁ ରୋଜଗାରଟି କରୁଛନ୍ତି, ଟିକେ ଦେଖିକରି, ନ୍ୟାୟକୁ ମାନିକରି, ଆଇନକି ମାନିକରି ରୋଜଗାରଟି କରୁଥିବେ। ଆଉ ଯଦି ଦ୍ୱାଦଶ ଘରଟିକୁ ରାହୁ ଦେଖୁଛନ୍ତି, ଏଇ ଘରଟିକୁ ମାନେ ଏଠୁ ରହିଲେ ଦେଖିପାରିବେ, ଏଠି ରହିଲେ ଦେଖିପାରିବେ, ଏଠି ରହିଲେ ଦେଖିପାରିବେ। ଦ୍ୱାଦଶ ଘରକୁ ବିଦେଶ ଯାତ୍ରା କରେଇ ଦିଅନ୍ତି, କିନ୍ତୁ ଗୁପ୍ତ ରୋଗ ସୃଷ୍ଟି କରିଦେବେ, ଆପଣଙ୍କୁ ଶତ୍ରୁହନ୍ତା ବି କରେଇବେ, ଗଲତ କାର୍ଯ୍ୟରେ ଧନ ବ୍ୟୟଟି କରେଇଦେବେ ରାହୁ। ତେଣୁ ଆପଣ ଯେଉଁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ଆପଣ ଭଲ କରି ନଜର କରି ଠିକ ହିସାବରେ ପଇସା ପତ୍ରଟିଏ ଆପଣ ଯଦି ଖର୍ଚ୍ଚ କରିବେ। ଆଉ ଯଦି ଆପଣ କିନ୍ତୁ ଯଦି କିଛି ପାର୍ଟନରସିପରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ସେଥିରେ ଆକ୍ଟିଭ ମେମ୍ବର, ମାନେ ସବୁ ହିସାବ କିତାବ ସବୁ ପଇସା ପତ୍ର ଆପଣ ହ୍ୟାଣ୍ଡଲିଂ କରୁଛନ୍ତି, ତାହେଲେ ଯାଇକରି ଆପଣଙ୍କର ଠିକ ହେଇପାରିବ, ନହେଲେ ଆପଣଙ୍କର ହେଇପାରିବ ନାହିଁ। ବନ୍ଧୁଗଣ ଦେଖନ୍ତୁ, ରାହୁ ହେଉଛନ୍ତି ଏକ ବିସ୍ମୟ ଗ୍ରହ, ମନେ ରଖନ୍ତୁ। ତେଣୁ ତାଙ୍କ ପାଇଁ ଆମେ ରାହୁଙ୍କ ପାଇଁ, ରାହୁ ଯଦି ଆପଣଙ୍କ ଜାତକ ପାଇଁ ଉପକାରୀ ହେଇଥାନ୍ତି, ଯୋଗକାରକ ଗ୍ରହ ହେଇଥାନ୍ତି, କେମିତି ଯୋଗକାରକ? ମନେକର ରାହୁ ଉଚ୍ଚରେ ଅଛନ୍ତି, ଆଉ ଯଦି ଶନିଙ୍କର ଲଗ୍ନ, ବୁଧଙ୍କର ଲଗ୍ନ, ଶୁକ୍ରଙ୍କର ଲଗ୍ନ ହେଇଥାଏ, ରାହୁ ଯଦି ଭଲ ସ୍ଥିତିରେ ଥାନ୍ତି, ତାହେଲେ ସେ ବଢ଼ିଆ ରେଜଲ୍ଟଟିଏ ଦିଅନ୍ତି।
ରାହୁ ଯଦି କମଜୋରି ହେଇଛନ୍ତି ଡିଗ୍ରୀ ୱାଇଜ୍, ମନେକର 2 ଡିଗ୍ରୀ କି 3 ଡିଗ୍ରୀରେ ଅଛନ୍ତି କି 28 30 ଡିଗ୍ରୀରେ ଅଛନ୍ତି, ଆପଣ ତାଙ୍କ ପାଇଁ କ'ଣ କରିବେ? ରାହୁ ଯଦି ଭଲ ପୋଜିସନରେ ଅଛନ୍ତି, ତାଙ୍କ ପାଇଁ ଆପଣ ରତ୍ନଟିଏ ମଧ୍ୟ ଧାରଣ କରିପାରିବେ। ସେ ରତ୍ନର ନାଁ ହେଉଛି ଗୋମେଦ। ତାକୁ ଆପଣ ପିନ୍ଧିପାରିବେ। ବୀଜ ମନ୍ତ୍ର ବି କରିପାରିବେ, ଓଁ ରାଙ୍ଗ ରାହବେ ନମଃ ମନ୍ତ୍ରଟି ଜପ କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଛନ୍ତି, ତାଙ୍କ ପାଇଁ ଆପଣ ଦାନ କରିପାରିବେ। ଆପଣ କମ୍ବଳଟିଏ ଦାନ କରିପାରିବେ। ଆଉ ଦୁସ୍ଥ ଲୋକଙ୍କୁ, ଗରିବ ଲୋକଙ୍କୁ ଡାକିକରି ଆପଣ ଘରେ ଖାଦ୍ୟ ଦେଇପାରିବେ। ତେଣୁ ରାହୁଙ୍କର ଯେଉଁ ପ୍ରତିକାର ଗୁଡ଼ିକ ମୁଁ କହିଛି, ସେଗୁଡ଼ିକ ଆପଣ କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିଲେଣି। ଯଦି ବୁଝିଥିବେ ତାହେଲେ ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।